ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜି ଆମେ ଆଲୋଚନା କରିବା reliability, which is the most important concept in assessment. ଆମର ଯେଉଁ ଏଜୁକେସନାଲ ଆସେସମେଣ୍ଟ ଅଛି, ସେଇ ସବଜେକ୍ଟରେ reliability is the most important topic. ଆଉ ବେସିକାଲି ଏଇ ଯେଉଁ ଆମର ରିଲାଏବିଲିଟିରୁ ଅନେକ ସମୟରେ ପ୍ରଶ୍ନ ଗୁଡ଼ାକ ଆସିଥାଏ, ବିଭିନ୍ନ ଏକ୍ଜାମରେ ଆମେ ଦେଖିବାକୁ ପାଇଥାଉ। ବେସିକାଲି ରିଲାଏବିଲିଟିର ଯେଉଁ ମେଥଡ଼ ଅଫ୍ ଟେଷ୍ଟିଂ ରିଲାଏବିଲିଟିରେ ବହୁତ ସାରା ପ୍ରଶ୍ନ ଆସିଥାଏ। ତେଣୁ ଆଜି ଆମେ ଏଇ ଭିଡ଼ିଓରେ ବୁଝିବାକୁ ଚେଷ୍ଟା କରିବା ତାର ମିନିଂ, ନେଚର, ଯାହାକୁ ଆମେ ୱାନ୍ ପାର୍ଟରେ ଡିଭାଇଡ୍ କରି, ମାନେ ଟୁ ପାର୍ଟରେ ଡିସ୍କସନ୍ କରିବା, କାହିଁକି ନା reliability is a broad topic, ବହୁତ ବଡ଼ ଟପିକ୍। ସେଇଥିପାଇଁ ଆମେ କ'ଣ କରିବା ନା ରିଲାଏବିଲିଟିକୁ ଦୁଇଟି ପାର୍ଟରେ ଡିଭାଇଡ୍ କରିବା। ପ୍ରଥମେ ଆମେ meaning, nature and types discussion କରିବା ଆଣ୍ଡ ସେକେଣ୍ଡ ପାର୍ଟରେ ଆମେ method and factors of reliability ତାହା ଡିସ୍କସନ୍ କରିବା। ସୋ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କିଛି basic information about me. So come to the topic. As you can see on the screen, ଏଇ ଯେଉଁ ଆପଣ ଚିତ୍ରକୁ ଦେଖିପାରୁଥିବେ, ଏଇଠାରୁ ଆମେ ରିଲାଏବିଲିଟିର ମିନିଂ ଦେଖିବାକୁ ପାଇବା। ଦେଖନ୍ତୁ, ଆମର ଗୋଟେ ଏଇଠାରେ ଯଦି ଦେଖିବା, ଆମର ଏରୋ ଆମର କିମ୍ବା କେଉଁ ବଲ୍କୁ ଗୋଟେ ସେଣ୍ଟରରେ ଆମକୁ ମାନେ ସେଠି ପହଞ୍ଚେଇବାର ଅଛି। ଏଠି ସେଣ୍ଟରରେ ଯେକୌଣସି ଏଇ ବିନ୍ଦୁ ଯୋଉ ଏଠାରେ ଅଛି, ତାକୁ ଏଠାରେ ରହିବା ଦରକାର, ରାଇଟ୍? କିନ୍ତୁ ସବୁ ବିନ୍ଦୁ ଏଇ ଗୋଟେ ଜାଗାରେ ସ୍ଥିର ହୋଇ ରହିଛି। ମାନେ ଯେତେ ବି ଆମେ ବିନ୍ଦୁ କିମ୍ବା କୌଣସି ଜିନିଷ ଆମେ ଯଦି ଏଇ ଗୋଲାକାର ଯୋଉ ସର୍କଲରେ ଆମେ ଦେବାର ଅଛି ବା ତାକୁ ସେ ମାନେ ସେ ଜାଗାରେ ପିନ୍ କରିବାର ଅଛି, ତାହେଲେ ସେ ବାରମ୍ବାର ଯଦି ସେ ଏଇଠି ଯାଉଛି ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ, ତାହେଲେ ତାକୁ ଆମେ ରିଲାଏବଲ କହିବା, କିନ୍ତୁ ତାହା ଭ୍ୟାଲିଡ ନୁହଁ। କାହିଁକିନା ଭ୍ୟାଲିଡ ଏଇଠାରେ ଯଦି ବାରମ୍ବାର ଆସିଲା, ତାହେଲେ ତାହା ଭ୍ୟାଲିଡ କୁହାଯିବ। ତ ଭ୍ୟାଲିଡ କାହିଁକି ନା ଭ୍ୟାଲିଡିଟି ବେସିକାଲି ଆମର ଟ୍ରୁଥଫୁଲନେସ୍, ଆମର ଯୋଉ ଜାଗାରେ ଯିବା ଦରକାର, ଯୋଉଥିପାଇଁ ସେ ପଏଣ୍ଟଟାକୁ ଆମେ ଯୋଉ ଇଣ୍ଡିକେଟ କରୁଛେ, ସେଇ ଜାଗାକୁ ଯିବା ଦରକାର। ତେଣୁ ଏହା ଯଦି ସେଇ ଜାଗାକୁ ଯାଉନି, ତାହେଲେ ଏହା ଭ୍ୟାଲିଡ ନୁହଁ, କିନ୍ତୁ ଏହା ରିଲାଏବଲ ବା ବିଶ୍ୱସନୀୟ ଆମେ କହିପାରିବା। ରିଲାଏବଲ କାହିଁକି ନା ଯଦିଓ ଅନ୍ୟ ଜାଗାରେ ଯାଉଛି, କିନ୍ତୁ ବାରମ୍ବାର ସେ ଗୋଟେ ଜାଗାରେ ହିଁ ହିଟ୍ କରୁଛି, ସେଥିପାଇଁ ତାକୁ ଆମେ ରିଲାଏବଲ କହିବା। ତେଣୁ ଏହା ଆମର ଦେନ୍ ଆମର ଏଇଠାରେ ଦେଖିବା, ଏଇଠାରେ କ'ଣ ହେଇଛି? ଏଇ ଯୋଉ ସର୍କଲରେ ଆମେ ଯୋଉ ବିନ୍ଦୁ ଗୁଡାକ ଅଛି, ଡଟ୍ସ ଗୁଡାକ ଅଛି, ବିଭିନ୍ନ ଜାଗାରେ ସେଇ ସରାଉଣ୍ଡିଂରେ ଅଛି, ଯୋଉଠାରେ ଆମେ କହିପାରିବା ଯେ ଅଲମୋଷ୍ଟ ତାର ଭ୍ୟାଲିଡିଟି ଅଛି, କିନ୍ତୁ ରିଲାଏବିଲିଟି ନୁହଁ। କାହିଁକି ନା ଭ୍ୟାଲିଡିଟି ଏଥିପାଇଁ ଯେ ଯୋଉ ଜାଗାରେ ସେ ପଡ଼ିବା କଥା, ସେଣ୍ଟରକୁ ଯାଇକି ପଡ଼ିଛି। ଯଦିଓ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଜାଗାରେ ଦେଖିବାକୁ ମିଳୁଛି, କିନ୍ତୁ ଏହା ଭ୍ୟାଲିଡ, କାହିଁକିନା ସେ ସେଣ୍ଟରରେ, ବିନ୍ଦୁର ସେଣ୍ଟରରେ ସେ ଅଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯଦି ଦେଖିବା, ଡଟ୍ ଗୁଡାକ ବିଭିନ୍ନ ଜାଗାରେ ଅଛି। ଏହା କ'ଣ ନା ଏଠାରେ ରିଲାଏବିଲିଟି ମଧ୍ୟ ଲୋ ଆଣ୍ଡ ଭ୍ୟାଲିଡିଟି ମଧ୍ୟ ଲୋ ଅଛି। ମାନେ ଯୋଉ ଜାଗାରେ ଯିବା କଥା ସେଠାରେ ବି ଯାଇନି କିମ୍ବା କୌଣସି ନିର୍ଦ୍ଦିଷ୍ଟ ଜାଗାରେ ବାରମ୍ବାର ମଧ୍ୟ ହିଟ୍ କରିନି। ତେଣୁ ଏହାକୁ ଲୋ ରିଲାଏବିଲିଟି ଏବଂ ଲୋ ଭ୍ୟାଲିଡିଟି କୁହାଯିବ। କିନ୍ତୁ ଏଠାରେ ଆମେ ଯଦି ଦେଖିବା 4 ନମ୍ବର ଇମେଜରେ ବା ସର୍କଲରେ, ଏଠାରେ ହାଇ ଭ୍ୟାଲିଡିଟି ମଧ୍ୟ ଅଛି ଏବଂ ହାଇ ରିଲାଏବିଲିଟି ମଧ୍ୟ ଅଛି। କାହିଁକି ନା ଯୋଉଠାରେ ଏଇ ଯୋଉ ଡଟ୍ସ ଗୁଡାକ ପଡ଼ିବା କଥା ଏଇ ସର୍କଲର ସେଣ୍ଟରରେ, ସେଠାରେ ବାରମ୍ବାର ପଡ଼ିଛି, ତ ଏହା ରିଲାଏବଲ ଭ୍ୟାଲିଡିଟି। ଏବଂ ଯେହେତୁ ଏଠାରେ ବାରମ୍ବାର ପଡ଼ିଛି ସେ ଗୋଟେ ଜାଗାରେ, ତାହେଲେ ତାକୁ କହିବା ଆମେ ରିଲାଏବଲ। ସୋ ଏଠାରେ ରିଲାଏବିଲିଟି ମଧ୍ୟ ଏବଂ ଭ୍ୟାଲିଡିଟି ମଧ୍ୟ ଅଛି। କମିଂ ଟୁ the next, ଆମେ ଯଦି ତାର ବେସିକ୍ ମିନିଂକୁ ବୁଝିବା ପାଇଁ ଚେଷ୍ଟା କରିବା, ଦେଖନ୍ତୁ, ରିଲାଏବିଲିଟି ୱାନ୍ସ ଏଗେନ୍ ମୁଁ ବୁଝେଇ ଦେବା ପାଇଁ ଚାହୁଁଛି। ଯେମିତିକି ଭ୍ୟାଲିଡିଟି ଆମର ଭ୍ୟାଲିଡିଟି ଟ୍ରୁଥଫୁଲନେସକୁ ମେଜର କରେ ନା ଆମେ କୌଣସି ଟେଷ୍ଟ ଯେଉଁ ତିଆରି କରିଛେ, ତାହା ପ୍ରକୃତରେ ଯେଉଁ ମାନେ ଉଦ୍ଦେଶ୍ୟରେ ସେ ଟେଷ୍ଟକୁ ତିଆରି କରିଛେ, କ'ଣ ସେ ଏରିଆକୁ ସେ ମେଜର କରୁଛି କି? ଯଦି ସେ କରୁଛି, ତାହେଲେ ଆମେ କହିପାରିବା ଯେ ତାକୁ ଭ୍ୟାଲିଡ ବା ଟେଷ୍ଟର ବା ସେ ପ୍ରଶ୍ନାବଳୀର ଭ୍ୟାଲିଡିଟି ଅଛି। ଯଦି ସେ କରୁନି, ତାହେଲେ ନୋ ଭ୍ୟାଲିଡିଟି।
କିନ୍ତୁ ଆମର ଯେଉଁ ରିଲାଏବିଲିଟି, ଯଦି କୌଣସି ନିର୍ଦ୍ଦିଷ୍ଟ ଏରିଆରେ ବା ନିର୍ଦ୍ଦିଷ୍ଟ ଗୁଣକୁ ଯଦି ଆମେ ମାପିଲା ପରେ ଯଦି ବାରମ୍ବାର ସମାନ ପ୍ରକାରର ରିଜଲ୍ଟ ପ୍ରଡ୍ୟୁସ୍ ହେଉଛି, ବାରମ୍ବାର ସିମିଲାର ରିଜଲ୍ଟ ପ୍ରଡ୍ୟୁସ୍ ହେଉଛି, ତାହେଲେ ତାକୁ ଆମେ ରିଲାଏବଲ୍ କହିବା। ଦେନ୍ କିମ୍ବା ଗୋଟେ ସାଧାରଣ ଉଦ୍ଦେଶ୍ୟରେ ଯଦି ଦେଖିବା, ସାଧାରଣ ଭାବରେ ଯଦି ଜଣେ ବ୍ୟକ୍ତି କୁ ଆମେ କିଛି ପ୍ରଶ୍ନ ପଚାରୁଛେ, ରାଇଟ୍? ଜଣେ ବ୍ୟକ୍ତିକୁ, ଏଠାରେ ଦୁଇ ଜଣ ବ୍ୟକ୍ତି ଅଛନ୍ତି ଏବଂ ଏହାର ନାମ ହେଉଛି ଏ ଏବଂ ଏହାର ନାମ ହେଉଛି ବି। ଆମେ ଯଦି ଏଇ ବ୍ୟକ୍ତି, ସରି, ଜଷ୍ଟ ଅ ସେକେଣ୍ଡ, oh shit, ଜଣଙ୍କର ନାମ ହେଲା ଏ ଆଉ ଜଣଙ୍କର ନାମ ହେଲା ବି। ତ ଆମେ ଏ କୁ ପ୍ରଶ୍ନ ପଚାରିବା। କ'ଣ ପ୍ରଶ୍ନ ନା ତମର ନାମ କ'ଣ, ରାଇଟ୍? ଆଉ ଏ ଯଦି ବାରମ୍ବାର ଆନ୍ସର ଦଉଛି ନା ମୋ ନାଁ ହେଉଛି ସି, ମୋ ନାଁ ହେଉଛି ସି, ଯଦି ଆମେ ବିଭିନ୍ନ ପରିସ୍ଥିତିରେ ଯଦି ତାକୁ ବାରମ୍ବାର ପଚାରିବା ନା ତୋର ନାଁ କ'ଣ, ତାହେଲେ ସେ ଯଦି ବାରମ୍ବାର ମୋ ନାଁ ଯଦି ସି ସି କହୁଛି, ତାହେଲେ ସେ ରିଲାଏବଲ୍, କାହିଁକିନା ସେ ବାରମ୍ବାର ସି କୁ ରିପିଟ୍ କରୁଛି ନା ମୋ ନାଁ ହେଉଛି ସି। କିନ୍ତୁ ଏହା ଭ୍ୟାଲିଡ୍ ନୁହଁ, କାହିଁକିନା ସେ ସତ୍ୟ କହୁନି, ସେ ମିଛ କହୁଛି, କାହିଁକିନା ତା ନାଁ ହେଉଛି ଏ। ତ ଏଠାରେ ଆମେ କହିପାରିବା ଯେ ଭ୍ୟାଲିଡିଟି ତ ନାହିଁ, କିନ୍ତୁ ଏଠି ରିଲାଏବିଲିଟି ଅଛି। ସେ ବାରମ୍ବାର ସି ହିଁ କହୁଛି ତା ନାଁଟା, କିନ୍ତୁ ପ୍ରକୃତରେ ତା ନାଁଟା ହେଉଛି ଏ। ଯଦି ମନେ କରନ୍ତୁ ଏଇ ବ୍ୟକ୍ତି ଅଛି, ତାକୁ ଆମେ ପଚାରିଲେ ତୋ ନାଁ କ'ଣ, ସେ ବି କହିଲା, ରାଇଟ୍? ତାର ରିଏଲ ନେମ୍ ତ ଭ୍ୟାଲିଡ। କିନ୍ତୁ ପରବର୍ତ୍ତୀ ସମୟରେ ସେ କହୁଛି ନା ମୋର ନାମ ଏ, ମୋର ନାମ ସି, ପୁଣି କହୁଛି ମୋ ନାଁ ବି। ମାନେ ଥରେ ବି କହିଲା, that is right, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କହୁଛି ନା ମୋର ନାଁ ଏ, ମୋ ନେମ୍ ବି, ସି ବି କହୁଛି। ତାହେଲେ ଏଇ ଜାଗାରେ ରିଲାଏବଲ୍ ନୁହଁ କିମ୍ବା ଭ୍ୟାଲିଡ ବି ନୁହଁ, କାହିଁକି ନା ସେ ଥରେ ବି କହୁଛି, ଥରେ ସି କହୁଛି, ରାଇଟ୍? ସୋ କିନ୍ତୁ ଜଣେ ବ୍ୟକ୍ତି ମନେ କରନ୍ତୁ ତା ନାଁ ହେଉଛି ଡି, ତାକୁ ଆମେ ପଚାରିଲେ ତା ନାଁ କ'ଣ, ସେ କହିଲା ନା ମୋ ନାଁ ହେଉଛି ଡି। ଆଉ ଥରେ ପଚାରିଲେ ସେ କହିଲା ନା ମୋ ନାଁ ହେଉଛି ଡି, ମୋ ନାଁ ହେଉଛି ଡି। ଯଦି ତାଙ୍କୁ ବାରମ୍ବାର ଯଦି ଆମେ ପଚାରିବା ଆଉ ଯଦି ଆନ୍ସର ମଧ୍ୟ ସେମ୍ ସିମିଲାର ଦଉଥିବ, ବାରମ୍ବାର ଡି କହୁଥିବ ଏବଂ ତା ନାଁ ମଧ୍ୟ ଡି, ତାହେଲେ ଏ ଜାଗାରେ ଭ୍ୟାଲିଡିଟି ବି ଅଛି, କାହିଁକିନା ସେ ସତ କହୁଛି, ରିଲାଏବିଲିଟି ବି ଅଛି, କାହିଁକିନା ସେ ବାରମ୍ବାର ସେଇଆ ହିଁ କହୁଛି। ତ ଯେତେବେଳେ ଯୋଉଟା ପ୍ରକୃତରେ ଅଛି ତାକୁ କହିବା ଏବଂ ତାକୁ ବାରମ୍ବାର ଯଦି କହିବା, ଏଠାରେ ରିଲାଏବିଲିଟି ମଧ୍ୟ ଅଛି, ଭ୍ୟାଲିଡିଟି ମଧ୍ୟ ଅଛି, ରାଇଟ୍? ସୋ ଏଇ ଦୃଷ୍ଟିରୁ ଆମେ ବୁଝିପାରିବା ଯେ ରିଲାଏବିଲିଟି ଆମର କ'ଣ। So basically, reliability refers to the consistency, stability and dependability of a measuring instrument or research test. A test is considered reliable if, ଦେଖନ୍ତୁ, ଗୋଟେ ଟେଷ୍ଟକୁ, ଗୋଟେ ଟେଷ୍ଟ, ଟେଷ୍ଟ ମାନେ କ'ଣ? କ୍ୱେଶ୍ଚିନ୍ସ, ପ୍ରଶ୍ନାବଳୀ, ଯୋଉଟା ପିଲାମାନଙ୍କୁ ଦେଇଥାଉ ଆଉ ତାଙ୍କୁ ସେମାନେ ଟେଷ୍ଟ ଦିଅନ୍ତି ଏବଂ ସେଠାରେ ସେ ଟେଷ୍ଟର ଯେତିକି ପ୍ରଶ୍ନର ଉତ୍ତର ଦିଅନ୍ତି, ତାପରେ ଆମେ ତାକୁ ସ୍କୋରିଂ କରାଯାଏ, ସ୍କୋର କରାଯାଏ, ରାଇଟ୍? ସୋ ଯେତେବେଳେ ଆମର ମାନେ ଟେଷ୍ଟ କଲା ପରେ ଯଦି ସେ ଟେଷ୍ଟର ଯୋଉ ମାନେ ସ୍କୋରିଂଟା ସିମିଲାର ରହୁଛି ବାରମ୍ବାର ଟେଷ୍ଟ କରେଇବା ମଧ୍ୟରେ ବା ବାରମ୍ବାର ଟେଷ୍ଟ କରାଇଲା ପରେ ମଧ୍ୟ ଯଦି ଆମର ସ୍କୋରଟା ସିମିଲାର ରହୁଛି, ତାହେଲେ ତାକୁ ଆମେ କହିବା ସେଇ ଟେଷ୍ଟକୁ ରିଲାଏବିଲିଟି ଅଛି ବୋଲି କହିବା। ଯେମିତିକି ଫର ଏକ୍ଜାମ୍ପଲ ଯଦି ଆମେ ଦେଖିବା, say for example, just a second, ଯେମିତିକି ସେ ଫର ଏକ୍ଜାମ୍ପଲ ଆମେ ଗୋଟେ ଟେଷ୍ଟ କଲେ, ପିଲାଙ୍କର ଗୋଟେ ଟେଷ୍ଟ କଲେ, ରାଇଟ୍? ଟେଷ୍ଟ, ଗୋଟେ ଟେଷ୍ଟରେ ଆମେ ଏ, ବି, ସି ଆଉ ଆମର ଡି, ଚାରିଜଣ ଷ୍ଟୁଡେଣ୍ଟ ଅଛନ୍ତି। ଫାର୍ଷ୍ଟ ଟେଷ୍ଟରେ ଏ ପାଇଲା 90 ମାର୍କସ୍ 100 ମାର୍କସରୁ, ବି ପାଇଲା 70 ମାର୍କସ୍, ସି ପାଇଲା 40 ମାର୍କସ୍, ଡି ପାଇଲା 20 marks, right? Then after few days ଆମେ ଆଉ ଗୋଟେ ଟେଷ୍ଟ ନେଲେ, ରାଇଟ୍? ଆଫ୍ଟର ଫ୍ୟୁ ଡେଜ୍ ଆଉ ଗୋଟେ ଆମେ ଟେଷ୍ଟ ନେଲେ। ଏଇ ଟେଷ୍ଟରେ କ'ଣ ହେଲା ନା ଆମର ଏ ପାଇଲା ଆମର 91 ମାର୍କସ୍, ବି ପାଇଲା 71 ମାର୍କସ୍, ଡି ପାଇଲା 41 ମାର୍କସ୍ ଆଣ୍ଡ No, C ପାଇଲା 41 marks and D ପାଇଲା ଆମର 21 marks। ତାହେଲେ ଏଇ ଯୋଉ ଏ ବ୍ୟକ୍ତିର ରାଙ୍କ ପ୍ରଥମ ଟେଷ୍ଟରେ ମଧ୍ୟ ଫର୍ଷ୍ଟ ଥିଲା, ଫର୍ଷ୍ଟ ରାଙ୍କ, ସେକେଣ୍ଡ ଟେଷ୍ଟରେ ମଧ୍ୟ ତାର ଫର୍ଷ୍ଟ ରାଙ୍କ ହିଁ ଅଛି, ଫର୍ଷ୍ଟ ରାଙ୍କ। ସେକେଣ୍ଡରେ ବି ଅଛି, ବିର ରାଙ୍କ ସେକେଣ୍ଡ, ସେକେଣ୍ଡ ଟେଷ୍ଟରେ ମଧ୍ୟ ବିର ରାଙ୍କ ସେକେଣ୍ଡ ହେଇଛି। ସିର ରାଙ୍କ ଥର୍ଡ ଟେଷ୍ଟରେ ଥର୍ଡ ହିଁ ଥିଲା ଏବଂ ସେକେଣ୍ଡ ଟେଷ୍ଟରେ ମଧ୍ୟ ତାର ରାଙ୍କ ଥର୍ଡ ଅଛି। ଡିର ପ୍ରଥମେ ମଧ୍ୟ ତାର ରାଙ୍କ ଫୋର୍ ଥିଲା ଆଉ ଏବେ ମଧ୍ୟ ରାଙ୍କ ଫୋର୍। ତ ଏମାନଙ୍କର ରାଙ୍କ ଏବଂ ମାର୍କସରେ ଏତେ ପରିବର୍ତ୍ତନ ଦେଖାଦେଇନି। କନସିଷ୍ଟେଣ୍ଟଲି ଫର୍ଷ୍ଟ ଟେଷ୍ଟରେ ଯେତେ ଥିଲା, ତାର ଜଷ୍ଟ ୱାନ୍ ମାର୍କସ ଇନକ୍ରିଜ ହେଇଛି, କିନ୍ତୁ ତାର ରାଙ୍କ ସେମ୍ ଅଛି। ଫର୍ଷ୍ଟରେ ବି ତାର ରାଙ୍କ ୱାନ୍ ଥିଲା, ସେକେଣ୍ଡରେ ବି ରାଙ୍କ ୱାନ୍ ଥିଲା। ବିର ମଧ୍ୟ ଫର୍ଷ୍ଟ ଟାଇମରେ ମଧ୍ୟ ସେକେଣ୍ଡ ରାଙ୍କ ଥିଲା, ସେକେଣ୍ଡ ଟାଇମରେ ମଧ୍ୟ ସେକେଣ୍ଡ ରାଙ୍କ ଥିଲା। ଏଇ ଯୋଉ ରାଙ୍କର କନସିଷ୍ଟେନ୍ସି, ତାଙ୍କର ସ୍କୋର ଯୋଉ ସିମିଲର ରହୁଛି ବିଭିନ୍ନ ବାରମ୍ବାର ଟେଷ୍ଟ କରି, କିନ୍ତୁ ମନେ କରନ୍ତୁ ଥର୍ଡ ଟେଷ୍ଟରେ ମଧ୍ୟ ୟାର ଅଲମୋଷ୍ଟ 91, ତାହେଲେ ଥର୍ଡ ଟେଷ୍ଟରେ ତାର ଯଦି 90 ରହୁଛି କିମ୍ବା 92 ରହୁଛି, ବିର ଯଦି ଥର୍ଡ ଟେଷ୍ଟରେ 73 ରହୁଛି କିମ୍ବା ସିର 43 ରହୁଛି, ଡିର 20 ରହୁଛି, ଏଭଳି ଯଦି ବାରମ୍ବାର ସିମିଲର ରିଜଲ୍ଟ ସେମାନଙ୍କ ଭିତରେ ରହୁଛି, ମାନେ ଟେଷ୍ଟ ବାରମ୍ବାର କରେଇଲା ସତ୍ତ୍ୱେ ମଧ୍ୟ, ତାହେଲେ ଆମେ କହିପାରିବା ଯେ ଟେଷ୍ଟଟା କ'ଣ ରିଲାଏବଲ ଟେଷ୍ଟ, କାହିଁକିନା ସେ ବାରମ୍ବାର ସିମିଲର ରିଜଲ୍ଟ ଦଉଛି। Similar result, similar result again and again. ଯଦି ବାରମ୍ବାର ସିମିଲର ରିଜଲ୍ଟ କୌଣସି ଟେଷ୍ଟ ଦଉଛି, ମନେ କରନ୍ତୁ ପ୍ରଥମେ ଆମେ ଗୋଟେ ମାନେ ସେଇ ପ୍ରଶ୍ନକୁ ନେଲେ ଆଉ ଗୋଟେ ଟେଷ୍ଟ କରେଇଲେ, ତାହେଲେ ଯୋଉ ସ୍କୋର କଲେ, ପରବର୍ତ୍ତୀ ସମୟରେ ଆମେ ପୁଣି ଟେଷ୍ଟ କଲେ, ପୁଣି ସିମିଲର ସ୍କୋର ଆସୁଛି ପିଲାମାନଙ୍କର, ଯୋଉମାନେ ଯେତେ ପାଇବା କଥା ସେମାନେ ସେଇ ସ୍କୋର ପାଉଛନ୍ତି, ତାହେଲେ ଆମେ କହିପାରିବା ଯେ ସେଇ ଯୋଉ ପ୍ରଶ୍ନର ରିଲାଏବିଲିଟି ଅଛି ବା ସେଇ ଯୋଉ ଟେଷ୍ଟର ରିଲାଏବିଲିଟି ଅଛି। ଏଠାରେ ଆମେ ସ୍କୋର ଯଦି ରିପିଟେଡଲି ସିମିଲର ଆସୁଥିବ, ଯେମିତିକି ଆମର ଗୋଟେ ଘଣ୍ଟା ଅଛି, ଟାଇମ୍, ରାଇଟ୍? ଯଦି ଗୋଟେ ଘଡ଼ିଟା ଖରାପ ହେଇଯାଇଛି ମନେ କରନ୍ତୁ, କିନ୍ତୁ ସେ ବାରମ୍ବାର ଗୋଟେ ଟାଇମ୍ ଦେଖାଉଛି, ବାରମ୍ବାର ସିମିଲର ରେଜଲ୍ଟ ଦେଖାଉଛି, ତାହେଲେ ତାର ରିଲାଏବିଲିଟି ଅଛି। ଯଦିଓ ଘଡ଼ିଟା ଭ୍ୟାଲିଡ ନୁହଁ, କିନ୍ତୁ reliable. So basically, in research and statistics, reliability means reproducibility of scores. ମାନେ ବାରମ୍ବାର similar score produce ହେବା। Then if a scale weight an object, ଯଦି କୌଣସି scale ବା measurement measuring tool ଯଦି କୌଣସି object ର weight at 5 kg today, 5 kg tomorrow and 5 kg next week, ଯଦି କୌଣସି ଟୁଲକୁ ବା କୌଣସି ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରିକି ଆମେ ପ୍ରଥମେ ୱେଟ୍କୁ ମେଜର କରୁଛେ, ଓଜନକୁ କୌଣସି ଦ୍ରବ୍ୟର ବା ବସ୍ତୁର, ତାହେଲେ ସେ ପ୍ରଥମ ଦିନେ ଫର୍ଷ୍ଟ ମାନେ 5 kg ଅଛି। ସେକେଣ୍ଡ ଦିନରେ ଯଦି ମାପିବା, ତାହେଲେ ବି ଯଦି ସେମ୍ 5 kg ଦେଖାଉଛି, ଯଦି ନେକ୍ସଟ ୱାନ୍ ୱିକ୍ରେ ମଧ୍ୟ ଯଦି ଆମେ ଦେଖିବା, ତା ସେଇ ଯନ୍ତ୍ର ସାହାଯ୍ୟରେ ଆମେ ଯଦି କୌଣସି ଅବଜେକ୍ଟକୁ ମେଜର କରୁଛେ, ସେ ଯଦି ସିମିଲର ରିଜଲ୍ଟ ଦେଉଛି, ତାହେଲେ ଆମେ କହିପାରିବା ଯେ ଆମର ସେଇ ଟେଷ୍ଟର ବା ସେଇ ସ୍କେଲର ରିଲାଏବିଲିଟି ଅଛି। So this is the basic meaning of reliability. Then ତାର ଦେଖିବା ଆମେ ନେଚର, ପ୍ରକୃତି କ'ଣ ରିଲାଏବିଲିଟିର। ଫର୍ଷ୍ଟ ଯଦି ଦେଖିବା ରିଲେଟିଭ କନସିଷ୍ଟେନ୍ସି। ରିଲେଟିଭ କନସିଷ୍ଟେନ୍ସି କ'ଣ ନା, it does not mean absolute perfection but rather a high degree of consistency over time. ଆମର ରିଲାଏବିଲିଟି ମାନେ ପରଫେକ୍ସନ ନୁହଁ ଯେ ସେଟା ଆକ୍ୟୁରେଟଲି କରେକ୍ଟ ହିଁ ହେଇଥିବ। ରିଲାଏବିଲିଟିର ମାନେ ହେଉଛି ଯେ ବାରମ୍ବାର ମାନେ ଯୋଉ ହାଇ ଡିଗ୍ରୀ କନସିଷ୍ଟେନ୍ସି ରହିବ, ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ଆମେ ଯଦି ସେ ଟେଷ୍ଟକୁ ବାରମ୍ବାର କରୁଛେ ଏବଂ ସେଟା ସିମିଲର ରେଜଲ୍ଟ ଆମକୁ ଦଉଛି, ସମାନ ଟାଇପର ରେଜଲ୍ଟ ଯଦି ପ୍ରଡ୍ୟୁସ କରୁଛି ବାରମ୍ବାର କରିବା ସତ୍ତ୍ୱେ ମଧ୍ୟ, ସମାନ ପରିସ୍ଥିତିରେ ବା ସମାନ ଆମେ କହିପାରିବା ସ୍ଥିତିରେ ଯଦି ସମାନ ରେଜଲ୍ଟ, ସମାନ ଫଳାଫଳ ସେ ପ୍ରଡ୍ୟୁସ୍ କରିପାରୁଛି, ତାହେଲେ ଆମେ କହିପାରିବା ଯେ ସେ ଟେଷ୍ଟଟା ରିଲାଏବଲ୍। ତେଣୁ ଏଥିରେ ରିଲେଟିଭ କନସିଷ୍ଟେନ୍ସି ଥାଏ। ଦେନ୍ ପ୍ରିସିଜନ୍। ପ୍ରିସିଜନ୍ ମାନେ ଆକ୍ୟୁରେଟଲି ମେଜର କରିବାର ଗୁଣ। So it indicates how free a test is from systematic or random measurement error. ଏଇ ରିଲାଏବିଲିଟିରୁ ଜଣାପଡ଼େ, ମାନେ ରିଲାଏବିଲିଟି ଦ୍ୱାରା ଆମେ ଜାଣିବାକୁ ପାଉ ଯେ ଗୋଟେ ଟେଷ୍ଟ କେତେ ଫ୍ରି ଅଛି, ଫ୍ରିଲି ସେ ପିଲାଙ୍କର ପରଫର୍ମାନ୍ସ ମେଜର କରିପାରୁଛି ୱିଦାଉଟ୍ ଏନି, ଆମେ କହିପାରିବା ଯେଉଁ ରାଣ୍ଡମ୍ ମେଜରମେଣ୍ଟ ଏରର ଦ୍ୱାରା, ମାନେ ତାର ବିନା ମଧ୍ୟ ସେ କେମିତି ପ୍ରିସାଇଜ୍ର ସହିତ ସେ କୌଣସି ଗୁଣକୁ ବା ମାନେ କ୍ୱାଲିଟିଜକୁ ଫ୍ରିଲି ମେଜର କରିପାରୁଛି। Then proportion of variance. Proportion of variance କ'ଣ ନା, it is mathematically defined as the ratio of true score variance to the total observed score variance. ଦେଖନ୍ତୁ, variance ମାନେ ହେଉଛି ଆମର ମିନ୍ ସ୍କୋରରୁ ଆମର ଅଦର ସ୍କୋର କିଭଳି ଭ୍ୟାରି କରୁଛି, ଭ୍ୟାରି ଯେମିତିକି ତାହାକୁ ଆମେ ତାକୁ ଜାଣିବା ହେଉଛି ଆମର ଭେରିଏନ୍ସ। ଯେମିତିକି ଗୋଟେ ମିନ୍ ଅଛି ଆମର 50 ଆଉ ଜଣେ ପାଇଛି 30 ବା 40, ତାହେଲେ ଏଇ ମିନ୍ରୁ ଏହାର କେତେ ଡିଫରେନ୍ସ ଅଛି? ଆମେ କହିପାରିବା 10। ତ ଏହି ଅନୁସାରେ ଆମେ ଏହାର ଭେରିଏନ୍ସ, ମାନେ ଏହାର କେତେ ଡିଫରେନ୍ସ ଅଛି, 10। ଆଉ ଏଇ ଯେଉଁ ଡିଫରେନ୍ସଟା ହେଉଛି ଭେରିଏନ୍ସ, କେତେ ଭ୍ୟାରି କରୁଛି ମିନ୍ରୁ। ସୋ ବେସିକାଲି ଆମର ରିଲାଏବିଲିଟି ଥ୍ରୁରୁ ଆମେ କ'ଣ ନା ମ୍ୟାଥମେଟିକାଲି ଆମେ ଜାଣିପାରୁ ରେସିଓକୁ, ଯେଉଁ ଟ୍ରୁ ସ୍କୋର କୋଉଟା ଆଉ ଯେଉଁ ଆମର ଅବଜର୍ଭ ଯେଉଁ ସ୍କୋରରେ ଏରର କେତେ ଅଛି, ତାହାକୁ ଆମେ ଜାଣିପାରିବା। ଦେନ୍ କଣ୍ଡିସନ ଫର ଭ୍ୟାଲିଡିଟି। ଦେଖନ୍ତୁ, ରିଲାଏବିଲିଟି ଗୋଟେ most important condition to be valid. ଗୋଟେ ଜିନିଷକୁ ଭ୍ୟାଲିଡ ହେବା ପାଇଁ ରିଲାଏବିଲିଟି ବହୁତ ଜରୁରୀ, କିନ୍ତୁ not necessary. It is not necessary to be only reliable. କେବଳ ଯେ ରିଲାଏବଲ୍ ହେଲେ ଭ୍ୟାଲିଡିଟି ହେଇଯିବ, it is not necessary, but reliability ଗୋଟେ ନେସେସରି କଣ୍ଡିସନ, ଯୋଉଟାକି ଏଇ ଷ୍ଟେଟମେଣ୍ଟଟା ଆମର ଏକ୍ଜାମରେ ଆସିଥାଏ ଯେ reliability necessary condition for validity, ଏହା ପ୍ରଶ୍ନରେ ଆସିଥାଏ। ତେଣୁ ୟେସ୍, ରିଲାଏବିଲିଟି ଗୋଟେ ନେସେସରି କଣ୍ଡିସନ ଭ୍ୟାଲିଡିଟି ପାଇଁ, କିନ୍ତୁ ଆମେ କହିପାରିବା ଯେ ଜରୁରୀ ନୁହଁ ଯେ ରିଲାଏବିଲିଟି ହେଲେ ହିଁ ଗୋଟେ ଜିନିଷ ଭ୍ୟାଲିଡ ହେବ। ଭ୍ୟାଲିଡିଟି ଥିଲେ ରିଲାଏବିଲିଟି ଡେଫିନେଟଲି ହେବ, କିନ୍ତୁ reliability can not ensure validity, right? ଆମର ରିଲାଏବିଲିଟି କ'ଣ? ଆମର କନସିଷ୍ଟେନ୍ସି। ବାରମ୍ବାର ଯଦି ସିମିଲାର ରିଜଲ୍ଟ, ସେ ରିଜଲ୍ଟ ମେ ବି ରଙ୍ଗ ବି ହେଇଥିବ, କିନ୍ତୁ ଯଦି ବାରମ୍ବାର ସିମିଲାର ରିଜଲ୍ଟ ଦଉଛି, ତାହେଲେ ରିଲାଏବଲ। କିନ୍ତୁ ଭ୍ୟାଲିଡିଟି କ'ଣ ନା ରିଜଲ୍ଟ ମଧ୍ୟ ଆକ୍ୟୁରେଟ୍ ଥିବ ଏବଂ ତାହା ବାରମ୍ବାର ଯଦି ସେ ଆକ୍ୟୁରେଟ୍ ରିଜଲ୍ଟ ଦେଖେଇବ, ତାହେଲେ ଆମେ କହିପାରିବା ଯେ ତାହା ଭ୍ୟାଲିଡ ଆଉ reliable both. Then sample dependent. ଦେଖନ୍ତୁ, reliability coefficient change based on the diversity and nature of the group being tested. ଦେଖନ୍ତୁ, ଆମର ଯେଉଁ reliability coefficientଟା ଚେଞ୍ଜ ହୁଏ, ପରିବର୍ତ୍ତନ ହୁଏ, କାହିଁକି ନା ତାହା ଡାଇଭର୍ସିଟି ଉପରେ ଡିପେଣ୍ଡ କରେ। ନେଚର, ଯେଉଁ ଗ୍ରୁପକୁ ଆମେ ଟେଷ୍ଟ କରୁଛେ, ତାଙ୍କର ନେଚର ଅନୁସାରେ ଆମର ରିଲାଏବିଲିଟି କୋଏଫିସିଏଣ୍ଟ ଡିପେଣ୍ଡ କରେ। ଆମେ କେଉଁ ଗ୍ରୁପକୁ ମେଜର କରୁଛେ, ସେ ଅନୁସାରେ ଆମର ରିଲାଏବିଲିଟି ଅଧିକା ମଧ୍ୟ ହେଇପାରେ, କମ୍ ମଧ୍ୟ ହେଇପାରେ, କିନ୍ତୁ ରିଲାଏବିଲିଟି କେବେ ଦେନ୍ ସୋ ଆମେ କହିପାରିବା ଯେ ଆମର ରିଲାଏବିଲିଟି ମେ ବି ହାଇ ହେଇପାରେ, ମେ ବି ଲୋ ହେଇପାରେ, କିନ୍ତୁ ରିଲାଏବିଲିଟି କେବେ ଜିରୋ ହେବନି। So reliability cannot be zero, can't be zero. କାହିଁକି ନା କୌଣସି ଶିଶୁ ଯଦି ଯେତେବେଳେ ବା କୌଣସି ଷ୍ଟୁଡେଣ୍ଟସ୍ ବା କୌଣସି ବ୍ୟକ୍ତି ଯେତେବେଳେ ରିଲାଏବିଲିଟି ଟେଷ୍ଟ ଦେଉଛନ୍ତି, ତାହେଲେ ସେ ଜାଗାରେ ସେ କିଛି ନା କିଛି ସ୍କୋର କରିଥାନ୍ତି। କୌଣସି ପ୍ରଶ୍ନରେ କିଛି ନା କିଛି ସ୍କୋର ହେଇଥାଏ, ଯଦିଓ ସେଟା ମେ ବି ଆବସଲ୍ୟୁଟ୍ ସ୍କୋର ନୁହଁ କିମ୍ବା ଆମେ କହିପାରିବା ଯେ ତାହା ତାଙ୍କର ନଲେଜ ସହିତ ବେସ୍ଡ ନୁହଁ, ମାନେ ସେ ରାଣ୍ଡମଲି ସେ ଆନ୍ସର କରେକ୍ଟ ହେଇଯାଇଛି, ହେଲେ ବି ତାଙ୍କ ପାଖରେ କିଛି ସ୍କୋର ରହୁଛି ଯେତେବେଳେ ଆମେ ଏକ୍ଜାମ କରୁଛେ। ତେଣୁ ରିଲାଏବିଲିଟି ଯେତେବେଳେ ଆମେ ମାପିବା, ତାହେଲେ କେବେ ବି ଜିରୋ ହେବନି। ତାହା ନେଗେଟିଭ ମାନେ ପଜିଟିଭ କମ୍ ହେଇପାରେ କିମ୍ବା ଆମର ବେଶୀ ହେଇପାରେ, କିନ୍ତୁ ଜିରୋ ହେବନି। Next, types of reliability. Basically ଆମର ଯେଉଁ ରିଲାଏବିଲିଟି ଟୁ ଟାଇପ୍ସର, ସରି, ଟୁ ଟାଇପ୍ସର ଆମର relative reliability and absolute reliability. Relative reliability କ'ଣ? ଆଉ ଗୋଟେ ହେଲା absolute reliability. So ଆମେ ଦେଖିବା ଯେ ରିଲେଟିଭ ରିଲାଏବିଲିଟି କ'ଣ। Relative reliability ଦେଖନ୍ତୁ, relative reliability looks at how well individuals maintain their position or rank order within a group across repeated measurements. ଆମେ ଯଦି ବାରମ୍ବାର ମେଜରମେଣ୍ଟ କରୁଛେ, ବାରମ୍ବାର, ଆରେ, ସୋ ରିଲେଟିଭ୍ ରିଲାଏବିଲିଟି ବେସିକାଲି କ'ଣ ନା, ଯଦି ଜଣେ ବ୍ୟକ୍ତି ଗୋଟେ ଟେଷ୍ଟରେ ତାର ଯେଉଁ ର୍ୟାଙ୍କ ଫର୍ଷ୍ଟ ଟେଷ୍ଟରେ ଥିଲା, ସେକେଣ୍ଡ ଟେଷ୍ଟରେ ମଧ୍ୟ ତାର ଯଦି ସିମିଲର ର୍ୟାଙ୍କ ରହୁଛି, ଥର୍ଡ ଟେଷ୍ଟ ଯଦି କରେଇବା ସେଇ ପ୍ରଶ୍ନକୁ ସେମ୍ ସିଚୁଏସନରେ ଆଉ ସେଇ ର୍ୟାଙ୍କ ତାର ସେମ୍ ରହିବ, ତାହେଲେ ଆମେ କହିପାରିବା ଯେ ଏହା ସେଇ ଟେଷ୍ଟର ରିଲେଟିଭ୍ ରିଲାଏବିଲିଟି ଅଛି। ଯେମିତିକି ଫର୍ ଏକ୍ଜାମ୍ପଲ୍, ଜଣେ ଏ ନାମକ student test 1, test 2, test 3, ଏର ଫର୍ଷ୍ଟ ଟେଷ୍ଟରେ ତାର ର୍ୟାଙ୍କ 1 ଥିଲା, ସେକେଣ୍ଡରେ ତାର ର୍ୟାଙ୍କ 1 ଥିଲା, ଥର୍ଡ଼ରେ ଟେଷ୍ଟ କଲା ପରେ ମଧ୍ୟ ତାର ର୍ୟାଙ୍କ 1 ହିଁ ଅଛି। ସେମିତି ବିର ବି ର୍ୟାଙ୍କ 2 ଥିଲା ଫର୍ଷ୍ଟରେ, ଦେନ୍ ର୍ୟାଙ୍କ ଥର୍ଡ଼, ସେକେଣ୍ଡ ଟେଷ୍ଟରେ ମଧ୍ୟ 2, ଥର୍ଡ଼ ଟେଷ୍ଟରେ ମଧ୍ୟ 2। ଯଦି ତିନି ଥର ଟେଷ୍ଟ କଲା ପରେ ମଧ୍ୟ ଏମାନଙ୍କର ର୍ୟାଙ୍କରେ କୌଣସି ପରିବର୍ତ୍ତନ ହେଇନି, ମାର୍କସରେ ଏପଟେ ସେପଟେ ହେଇଥାଇପାରେ 2-4 ମାର୍କସ, କିନ୍ତୁ ତାଙ୍କର ର୍ୟାଙ୍କ ସିମିଲର ଅଛି, ତାହେଲେ ଏହାକୁ ଆମେ ରିଲେଟିଭ ରିଲାଏବିଲିଟି କହୁଛେ। କିମ୍ବା ଆମର ଯଦି କ'ଣ ହେଇଥାନ୍ତା, ସେ ଫର ଏକ୍ଜାମ୍ପଲ ଯଦି ଆମର ଏ ଆଉ ବି ଅଛନ୍ତି, ଫର୍ଷ୍ଟ ଟେଷ୍ଟରେ ଏ ର ର୍ୟାଙ୍କ 1 ଥିଲା, ମନେ କରନ୍ତୁ ର୍ୟାଙ୍କ 1, ଏ ର ସେକେଣ୍ଡ ଟେଷ୍ଟରେ ର୍ୟାଙ୍କ 2 ହେଇଗଲା 2 ନମ୍ବରରେ, ଥର୍ଡ ଟେଷ୍ଟରେ ଏଗେନ୍ ର୍ୟାଙ୍କ 1, ତାର ର୍ୟାଙ୍କ 1 ହେଇଯିବ, ରାଇଟ୍? ସୋ ଆମର କ'ଣ, ଦେନ୍ ବି ର ଫର୍ଷ୍ଟରେ ଆମର ର୍ୟାଙ୍କ 2 ରହିଲା ତାର, ସେକେଣ୍ଡରେ ତାର ର୍ୟାଙ୍କ 1, ଥର୍ଡରେ ତାର ର୍ୟାଙ୍କ 2। ତ ଏଠାରେ କନସିଷ୍ଟେନ୍ସି ନାହିଁ, ମାନେ ରିପିଟେଡଲି ଜଣଙ୍କର ର୍ୟାଙ୍କ ସିମିଲର ରହୁନି। ପ୍ରଥମେ 1 ରହିଲା, ସେକେଣ୍ଡରେ 2 ରହିଗଲା, ଏହାର ପ୍ରଥମେ 2 ଥିଲା, ପରେ 1 ହେଇଗଲା। ତାହେଲେ ଏଠାରେ ରିଲେଟିଭ ରିଲାଏବିଲିଟି ଆମେ କହିପାରିବା ଲୋ ଅଛି। କାହାର? ଟେଷ୍ଟର। କିନ୍ତୁ ଯଦି ପ୍ରଥମେ ଯେଉଁ ଏକ୍ଜାମ୍ପଲ ଦେଲି ଯେ ନା ସେମ୍ ର୍ୟାଙ୍କ ରହିବ ଓଭର ଦ ଡିଫରେଣ୍ଟ ଟେଷ୍ଟ, ତାହେଲେ ଆମେ ତାର ରିଲେଟିଭ ରିଲାଏବିଲିଟି କୁହାଯିବ, ମାନେ ହାଇ ରିଲେଟିଭ ରିଲାଏବିଲିଟି ଅଛି। ଦେନ୍ ଏହାର କୋର୍ ଫୋକସ୍ କ'ଣ ନା consistency of the position or score hierarchy among subject। ମାନେ ବିଭିନ୍ନ ସବଜେକ୍ଟ, ଆମର ଯେଉଁ ସବଜେକ୍ଟସ୍, ପିଲାମାନଙ୍କୁ ଆମେ ସବଜେକ୍ଟସ୍ କହିଥାଉ, ଯାହା ଉପରେ ଟେଷ୍ଟ କରାଯାଉଛି ତାକୁ ସବଜେକ୍ଟସ୍ କୁହାଯାଏ। ସୋ ତାଙ୍କର ପୋଜିସନ୍ ଚେଞ୍ଜ ହେବନି, ରାଇଟ୍? ତାଙ୍କର ସ୍କୋର ହିୟରାର୍କିରେ ତାଙ୍କର ସିମିଲର ପୋଜିସନ୍ ରହିବ ଏଗେନ୍ ଆଣ୍ଡ ଏଗେନ୍ ଯଦି ଟେଷ୍ଟ ନିଆଯାଏ। କି ଫିଚର୍ସ କ'ଣ? Even if overall scores change or shift higher or lower, high relative reliability remains if everyone moves up or down together. ଦେଖନ୍ତୁ, ଏଠାରେ କ'ଣ ନା ଆମର ଯଦି ପିଲାମାନେ ଲୋ ସ୍କୋର କରନ୍ତି, ତାହେଲେ ସମସ୍ତଙ୍କର ଲୋ ସ୍କୋର ହେବ। ଯଦି ହାଇ ସ୍କୋର କରିବେ, ସମସ୍ତଙ୍କର ହାଇ ସ୍କୋର ହେବ। ତାହେଲେ ଏଇ କ୍ଷେତ୍ରରେ ଆମେ କହିପାରିବା ଯେ ଏହା ଆମର ରିଲେଟିଭ ରିଲାଏବିଲିଟି। ଏବଂ ଏଥିପାଇଁ କମନ୍ ଷ୍ଟାଟିଷ୍ଟିକାଲ ଟୁଲ୍ କ'ଣ ନା ପିୟରସନ୍ କୋରିଲେସନ୍ କୋଏଫିସିଏଣ୍ଟ। ଏହା ଗୋଟେ ଷ୍ଟାଟିଷ୍ଟିକାଲ ଟୁଲ୍ ଯାହା ସାହାଯ୍ୟରେ ଆମେ ରିଲେଟିଭ ରିଲାଏବିଲିଟି ମାପିପାରିବା, ଜାଣିପାରିବା। ଏବଂ ଇଣ୍ଟ୍ରା କ୍ଲାସ୍ କୋରିଲେସନ୍ କୋଏଫିସିଏଣ୍ଟ, ICC, ଏହା ମାଧ୍ୟମରେ ମଧ୍ୟ ଆମେ ରିଲେଟିଭ ରିଲାଏବିଲିଟି ଦେଖିପାରିବା ବା ଜାଣିପାରିବା କେତେ ଅଛି। ଦେନ୍ ଆମର ପ୍ରାକ୍ଟିକାଲ ୟୁଜ୍। ପ୍ରାକ୍ଟିକାଲ ୟୁଜ୍ କ'ଣ ନା ideal for determining if a test can successfully rank people. ଆମେ ଏହା କ'ଣ ପାଇଁ ୟୁଜ୍ କରିପାରିବା ଆମର ରିଲେଟିଭ ରିଲାଏବିଲିଟିକୁ ନା ଗୋଟେ ଟେଷ୍ଟ ସକ୍ସେସଫୁଲି ଲୋକମାନଙ୍କୁ ବା ଯେଉଁ ପରଫର୍ମର ମାନଙ୍କୁ ର୍ୟାଙ୍କ କରିପାରୁଛି ନା ନାହିଁ, ତାହାକୁ ଆମେ ଜାଣିବା ପାଇଁ ରିଲେଟିଭ ରିଲାଏବିଲିଟି ୟୁଜ୍ କରିଥାଉ। And separating top performers from low performers. ଏବଂ ଏହା ଟପ୍ ପରଫର୍ମର୍ସକୁ, ଯେହେତୁ ର୍ୟାଙ୍କ ଅନୁସାରେ ଟପ୍ ର୍ୟାଙ୍କର ମାନେ ହାଇ ପରଫର୍ମର ଏବଂ ଲୋ ର୍ୟାଙ୍କ ମାନେ ଲୋ ପରଫର୍ମର୍ସ, ତ ଏହାକୁ ଆମକୁ ଡିଫରେନ୍ସିଏଟ୍ ବା ସେପାରେଟ୍ କରିବାରେ ସାହାଯ୍ୟ କରିଥାଏ ରିଲେଟିଭ ରିଲାଏବିଲିଟି। କାହିଁକିନା ର୍ୟାଙ୍କ ଆମକୁ ଯଦି ଜଣା ପଡ଼ିଯିବ, ତାହେଲେ ଆମେ କିଏ ହାଇ ଆଚିଭର, କିଏ ଲୋ ଆଚିଭର ଜାଣିପାରିବା। ତେଣୁ ରିଲେଟିଭ ରିଲାଏବିଲିଟି ଏଠାରେ ବହୁତ ବଡ଼ ରୋଲ୍ ଥାଏ। ଦେନ୍ ଆବସଲ୍ୟୁଟ୍ ରିଲାଏବିଲିଟି। ଆବସଲ୍ୟୁଟ୍ ରିଲାଏବିଲିଟି କ'ଣ ନା ଏହାର କୋର୍ ଫୋକସ୍ ହେଉଛି the degree of agreement or closeness of repeated score using the actual units of measurement. ଦେଖନ୍ତୁ, ଆମେ ଯେତେବେଳେ ମେଜରମେଣ୍ଟ କରୁଛେ ଜଣେ ବ୍ୟକ୍ତିର ବିଭିନ୍ନ ଟେଷ୍ଟରେ, ଯେଉଁ ମାନେ ସିମିଲର ଟାଇପ୍ର ଟେଷ୍ଟ ଯଦି ବାରମ୍ବାର କରିଛେ ସେମ୍ ପ୍ରଶ୍ନକୁ ନେଇକି, ମାନେ 3 ଦିନ ମଧ୍ୟରେ, ୱାନ୍ ୱିକ୍ରେ, ୱିଦିନ୍ ଆଫ୍ଟର ୱାନ୍ ମନ୍ଥରେ ଯେତେବେଳେ ସେମ୍ ଟେଷ୍ଟକୁ ବାରମ୍ବାର କରିବା, ତାହେଲେ ସେ ଜାଗାରେ ସେ ତାର ସ୍କୋରଟା ପ୍ରାୟ ସମାନ ସମାନ ରହୁଛି ନା ଚେଞ୍ଜେସ୍ ହେଉଛି? ଯଦି ସମାନ ସମାନ ରହୁଛି, ତାହେଲେ ତାହା ଆବସଲ୍ୟୁଟ୍ ରିଲାଏବିଲିଟି।
ଆଉ ତାର ର୍ୟାଙ୍କରେ ଯଦି ସିମିଲାର ରହୁଛି, ତାହେଲେ ତାହା ରିଲେଟିଭ ରିଲାଏବିଲିଟି। ର୍ୟାଙ୍କକୁ ଦେଖି ଯଦି ଆମେ ର୍ୟାଙ୍କ ଦେଖୁଛେ, ତାହେଲେ ରିଲେଟିଭ ରିଲାଏବିଲିଟି, ଯଦି ର୍ୟାଙ୍କ ସିମିଲାର ରହୁଛି। ଯଦି score almost similar or close score ରହୁଛି ଫର୍ଷ୍ଟ ଟେଷ୍ଟ ତୁଳନାରେ ସେକେଣ୍ଡ ଟେଷ୍ଟରେ, ତାହେଲେ ଏହାକୁ ଆବସୋଲ୍ୟୁଟ୍ ରିଲାଏବିଲିଟି କୁହାଯିବ। ଯେମିତିକି ସେ ଫର ଏକ୍ଜାମ୍ପଲ, ଏ ଆଉ ବି ଦୁଇ ଜଣ ବ୍ୟକ୍ତି ଅଛନ୍ତି। ଆମେ ଟେଷ୍ଟ ୱାନ୍ କଲେ, ଟେଷ୍ଟ ଟୁ କଲେ, ଟେଷ୍ଟ ଥ୍ରୀ କଲେ, ଟେଷ୍ଟ ଫୋର୍ କଲେ। ଏର ଫର୍ଷ୍ଟ ଟେଷ୍ଟରେ 50 ମାର୍କସ୍ ଥିଲା, ବିର 40 ଥିଲା। ସେକେଣ୍ଡରେ ଏର ଥିଲା 51, 50 again and 52 ରହିଲା। ବିର 41, 40, 41। ତାହେଲେ ଏ ଯେଉଁ ସ୍କୋର ଅଲମୋଷ୍ଟ କ୍ଲୋଜ୍ ଅଛି, ଫର୍ଷ୍ଟ ଟେଷ୍ଟରେ 50 ଥିଲା, ସେକେଣ୍ଡ ଟେଷ୍ଟରେ 51 ହେଲା, ମାନେ ଜଷ୍ଟ ୱାନ୍ ମାର୍କ ଇନକ୍ରିଜ୍ ହେଇଛି। ସେକେଣ୍ଡ ଟେଷ୍ଟରେ ମଧ୍ୟ ତାର ଏଗେନ୍ 15 ରହିଲା। ଥର୍ଡ ଫୋର୍ଥ ଟେଷ୍ଟରେ ମଧ୍ୟ ତାର again 52, 2 marks only increase ହେଇଛି, ମାନେ ବେଶୀ ଡିଫରେନ୍ସ ହେଇନି, ମାନେ ଯେମିତିକି 50ରୁ 20 ହେଇଯାଇନି। ତେଣୁ ଏହାକୁ ଆମେ କହିପାରିବା, ଏଠାରେ ବି ମଧ୍ୟ ଦେଖିପାରିବା ଆମେ, ଏଠାରେ ଏହାକୁ ଆମେ କହିପାରିବା ଆବସୋଲ୍ୟୁଟ୍ ରିଲାଏବିଲିଟି, ରାଇଟ୍? ସୋ ଏହାର କି ଫିଚର ଯଦି ଦେଖିବା, it measures the size of the standard error of measurement, meaning lower variance yields higher absolute reliability. ଦେଖନ୍ତୁ, ଯେଉଁ ବିଭିନ୍ନ ସ୍କୋରରେ ଯେତେ କମ୍ ଭେରିଏନ୍ସ ରହିବ, ତାହା ଆମକୁ ହାୟର ଆବସୋଲ୍ୟୁଟ୍ ରିଲାଏବିଲିଟି ମିଳିବ। ଯେମିତିକି test A, test 2, test 1, test 3, test 4, ଚାରୋଟି ଟେଷ୍ଟ ଆମେ କରେଇଲେ ସେମ୍ ଟେଷ୍ଟ। ଏଟା ମାନେ 2 ଡେଜ୍ରେ, ଏହାକୁ 3 ଡେଜ୍ରେ, ଏହାକୁ 5 ଡେଜ୍ରେ ଆମେ ଏମିତି ଟେଷ୍ଟ କଲେ। ସୋ ଯେତେବେଳେ ଏ ଆଉ ବି କୁ ଆମେ ଟେଷ୍ଟ କରୁଛେ, ତାହେଲେ ଆମର ଯଦି ସ୍କୋରରେ ଏତେ ଭେରିଏନ୍ସ ନାହିଁ, ଯେମିତିକି ଏଠାରେ 50, ଏଠାରେ 51, ଏଠାରେ 50, ଏଠାରେ 54 ବା 53, ତ ସ୍କୋରରେ କେତେ ନା 2, 1, 0 ଏମିତି ଡିଫରେନ୍ସ ଆସୁଛି, ତାହେଲେ ଆମେ କହିପାରିବା ଯେ ଏହାର ହାଇ ଆବସୋଲ୍ୟୁଟ୍ ରିଲାଏବିଲିଟି ଅଛି। କିନ୍ତୁ ଯେ ସ୍କୋରରେ ଅଧିକା ଗ୍ୟାପ୍ ଦେଖିବାକୁ ମିଳିବ, ଯେମିତିକି ଏଠାରେ 50, ଏଠାରେ 60, ଗୋଟେ ଜାଗାରେ 70, ତାପରେ 80, ଏମିତି ମାର୍କସ୍ ରହୁଛି, ତାହେଲେ ଏଠାରେ ଆମେ କହିପାରିବା ଯେ ଏଠାରେ ଆମର ଲୋ ଆବସୋଲ୍ୟୁଟ୍ ରିଲାଏବିଲିଟି ଅଛି। ଦେନ୍ ଷ୍ଟାଟିଷ୍ଟିକାଲ ଟୁଲ୍ସ କ'ଣ? ଫର୍ଷ୍ଟ ଆମର ଷ୍ଟାଣ୍ଡାର୍ଡ ଏରର ଅଫ୍ ମେଜରମେଣ୍ଟ, ଏହି ଷ୍ଟାଟିଷ୍ଟିକାଲ ଟୁଲକୁ ଆମେ ୟୁଜ୍ କରିପାରିବା ଆବସୋଲ୍ୟୁଟ୍ ରିଲାଏବିଲିଟି ପାଇଁ। Then coefficient of variance, ଏହାକୁ ୟୁଜ୍ କରିପାରିବା। Then Bland Altman limits of agreement, ଏହାକୁ ମଧ୍ୟ ଆମେ ଆବସୋଲ୍ୟୁଟ୍ ରିଲାଏବିଲିଟି ଚେକ୍ କରିବା ପାଇଁ ବା ଜାଣିବା ପାଇଁ ନା ଜଣଙ୍କର score over the period of time କେତେ କନସିଷ୍ଟେଣ୍ଟ ରହୁଛି ବା ରିପିଟେଡ୍ ସ୍କୋର କେମିତି ରହୁଛି, ତାହାକୁ ଜାଣିବା ପାଇଁ ଆମେ କମନ୍ ଷ୍ଟାଟିଷ୍ଟିକାଲ ଟୁଲ୍ ଯେମିତିକି Bland Altman limits of agreement ତାହା ୟୁଜ୍ କରିପାରିବା। ଏବଂ ଏହାର ପ୍ରାକ୍ଟିକାଲ ୟୁଜ୍ କ'ଣ, ମାନେ ଆମର ଦୈନନ୍ଦିନ ଜୀବନରେ ଏଇ ଯେଉଁ ଆବସୋଲ୍ୟୁଟ୍ ରିଲାଏବିଲିଟିର ୟୁଜ୍ କ'ଣ? So basically, ଆମର जो essential in clinical and physical tracking to see if a single person's change in score is a real change or just a random measurement error. ଦେଖନ୍ତୁ, ଏଇ ଯେଉଁ ଆବସୋଲ୍ୟୁଟ୍ ମେଜରମେଣ୍ଟ ବା ରିଲାଏବିଲିଟିକୁ ୟୁଜ୍ କରିବା ଦ୍ୱାରା ଆମେ ଜାଣିପାରିବା ଯେ ଗୋଟେ ସିଙ୍ଗଲ ପର୍ସନ, ବେସିକାଲି ଆମର ଫିଜିକାଲ ଟ୍ରାକିଂ, କ୍ଲିନିକାଲ ଫିଲ୍ଡରେ ୟୁଜ୍ ଆମର ଯେଉଁ କରିଥାଉ ଆବସୋଲ୍ୟୁଟ୍ ରିଲାଏବିଲିଟିକୁ, ଏଥିରେ କ'ଣ ନା ଗୋଟେ ସିଙ୍ଗଲ ପର୍ସନ ର ଯେଉଁ ସ୍କୋର କିଭଳି ଚେଞ୍ଜ ହେଇଥାଏ, is ଅ ରିଅଲ ଚେଞ୍ଜ, ଯୋଉଟାକି ଆମେ ରିଅଲ ଚେଞ୍ଜ, ଯେଉଁ ସ୍କୋରରେ ଯଦି ଚେଞ୍ଜ ହେଇଛି, ତାହେଲେ ସେଟା ରିଅଲ ଚେଞ୍ଜ ନା ଡ୍ୟୁ ଟୁ ସମ୍ ଏରର, ତାହାକୁ ଆମେ ଜାଣିପାରିବା ଆବସୋଲ୍ୟୁଟ୍ ରିଲାଏବିଲିଟି ମାଧ୍ୟମରେ। Then anyway, so for today's video this is the last slide, କାହିଁକିନା ଆମେ ପରବର୍ତ୍ତୀ ଭିଡ଼ିଓରେ ଆମେ ସେକେଣ୍ଡ ପାର୍ଟରେ ଡିସ୍କସନ୍ କରିବା। So thank you very much for watching this video. Jay Hind, Jay Bharat.